ସେଇ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ନିଖିଳେଶ୍ୱର ଜଗତକର୍ତ୍ତା ଜୀବର ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ସେଇ ପରମ ପୁରୁଷ ଜଗନ୍ନାଥ କେଶବଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣାରବିନ୍ଦ ଯୁଗଳେ ଆଜିର କଥାବସ୍ତୁ ପ୍ରାରମ୍ଭରେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟିବାର ଭୂମିପାତ ଦଣ୍ଡବତ। ତତ୍ପରେ ଏ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା, ଶ୍ରଦ୍ଧାପୂର୍ବକ କଥାକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆମେ ଆଲୋଚନା କରୁ କରୁ ପହଞ୍ଚି ଯାଇଥିଲେ ଶିକ୍ଷାଗତ ଯୋଗ୍ୟତା ନ ମାପିବା ପର୍ଯ୍ୟନ୍ତ। ଶିକ୍ଷାଗତ ଯୋଗ୍ୟତାକୁ ଯେତେବେଳେ ମଣିଷ ମାପି ବସେ, ସେତେବେଳେ ଆମେ ଆନନ୍ଦ ପାଇବା କ୍ଷେତ୍ରରେ ଆମର ଗୋଟେ ବାଧା ସୃଷ୍ଟି ହେଇଯାଏ। ମାନସିକତାରେ ଆମେ ଅନ୍ୟକୁ ନିୟନ ବୋଲି ମନେ କରନ୍ତି। ତେବେ ଆଧ୍ୟାତ୍ମିକ ଜ୍ଞାନ ଅଲଗା, ବୈଷୟିକ ଜ୍ଞାନ ଅଲଗା। ଆଧ୍ୟାତ୍ମିକ ଜ୍ଞାନକୁ ଯେଉଁମାନେ ହାସଲ କରି ଜଗତରେ ବଖାଣି ବସୁଛନ୍ତି ବା ଜଗତକୁ ଜ୍ଞାନର ମାର୍ଗ ପ୍ରଦର୍ଶନ କରୁଛନ୍ତି, ସେ ଦିଗରେ ମଧ୍ୟ ଅନେକ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ। ଆନନ୍ଦ ପ୍ରାପ୍ତି କ୍ଷେତ୍ରରେ ସେଥିରେ ବାଧା ସୃଷ୍ଟି ହେଉଛି। ଏ କଥା ଆମେ ଆଲୋଚନା ଜାରି ରଖିଥିଲେ। କ'ଣ ହେଇଛି ନା, ଯେତେବେଳେ ବେଦ, ପୁରାଣ, ସାହିତ୍ୟ, ଇତିହାସ ଏଗୁଡ଼ାକ ଅଧ୍ୟୟନ କରି ମଣିଷ ଗୁଡ଼ାଏ କଥା ଜାଣିପାରେ, ଗୁଡ଼ାଏ କଥା ଜାଣିଯାଏ, ସେ ଜଗତ ଆଗରେ ବଖାଣି ବସେ। ତ ସେଠି କ'ଣ ହୁଏ, ତାହା ତାର ଅନୁଭବ ଜ୍ଞାନ ହୋଇନଥିଲେ ମଧ୍ୟ ପୋଥିଗତ ଜ୍ଞାନ ଘୋଷିକିରି ଗୁଡ଼ାଏ ମନେ ରଖିଛନ୍ତି ସିଏ। ତେଣୁ ତାକୁ ଯେତେବେଳେ ସିଏ ବଖାଣି ବସନ୍ତି, ନିଜ ଖିଆଲରେ, ନିଜର ବିଚାର ବୁଦ୍ଧିରେ ଜଗତ ଆଗରେ ସେ ଜ୍ଞାନକୁ ଆରୋପ କରି ଦିଅନ୍ତି। ଫଳରେ କ'ଣ ହୁଏ ନା, ସମାଜରେ ଯେଉଁ ବ୍ୟକ୍ତି ସେ ଜ୍ଞାନକୁ ଶୁଣି ନିଜ ଜୀବନକୁ ପରିଚାଳିତ କରେ, ବେଳେବେଳେ ସେଥିରେ ସିଏ ବାଧା ସୃଷ୍ଟି ହୁଏ ଏବଂ ଜୀବନ ବାସ୍ତବରେ ପରିଚାଳନା ହେଇପାରେ ନାହିଁ, ଘାତ ପ୍ରତିଘାତ ଆସିଯାଏ। କାହିଁକି ନା, ଯିଏ ଯେଉଁ ଗୁରୁଜନ ସେ ଶିକ୍ଷାଟି ଦେଲେ, ସେ ଗୁରୁଜନ ସିନା ଗୁରୁ ନୁହନ୍ତି, କିନ୍ତୁ ତା ପାଖରେ ଗୁରୁ ପଣିଆ ଗୋଟେ ଥାଏ, ନିଜେ ଗୁରୁଗିରି ସେ ଦେଖେଇ ହୁଅନ୍ତି। କଥାଟି କ'ଣ ନା, ମଣିଷ ତାର ନିଜସ୍ୱ ଚୈତନ୍ୟ ବଳରେ ସମାଜରୁ, ନିଜର ଚେଷ୍ଟା ବଳରେ ସମାଜରୁ ସେ କ'ଣ କରିଛି ନା, ନିଜର ପରିବେଶ ପରିସ୍ଥିତିରୁ, ମାନେ ଶାସ୍ତ୍ର ପୁରାଣ ଅଧ୍ୟୟନ କରିଛି, ନାନା ବିଷୟରୁ ଯେଉଁ ଜ୍ଞାନକୁ ସିଏ ଅର୍ଜନ କରିଛି, ସେ ବୈଷୟିକ ଜ୍ଞାନକୁ ଜଗତ ଆଗରେ ସେ ପରିବେଷଣ କରୁଛି ବା ନିଜକୁ ପରିଚାଳନା କରୁଛି। ତ କ'ଣ ହୁଏ, ଏଇ ଗୁଡ଼ାଏ କଥା ଜାଣି ସାରିଲା ପରେ ତା ଭିତରେ ଗୋଟେ ମାଷ୍ଟରୀ ଆସିଥାଏ। ନିଜକୁ ନିଜେ ସେ ଗୁରୁ ବୋଲି, ମାନେ ଗୁରୁ ଆସନରେ ବସିବାକୁ ଚେଷ୍ଟା କରେ, ନିଜ ଭିତରେ ଗୁରୁଗିରି ଗୋଟେ ଆସିଯାଏ। ସେ ଜାଣିନଥାଏ ଯେ ସିଏ ଯେତିକି ଜ୍ଞାନ ହାସଲ କରିଛି, ସିଏ ଯେତିକି କଥା ଜାଣିଛନ୍ତି, ତା ଉପରେ ଆହୁରି ଅନେକ ତଥ୍ୟ, ଅନେକ ତତ୍ତ୍ୱ, ଅନେକ ଯୁକ୍ତି ଅଛି। ଏ କଥା ସିଏ ଜାଣନ୍ତି ନାହିଁ। ବେଙ୍ଗ ଯେପର୍ଯ୍ୟନ୍ତ କୂଅ ଭିତରେ ଅଛି, ବେଙ୍ଗ ଭାବେ କୂଅଟା ହେଉଛି ତା ପାଇଁ ସମଗ୍ର ପୃଥିବୀ। କିନ୍ତୁ ବେଙ୍ଗ ଯେତେବେଳେ କୂଅର ଉର୍ଦ୍ଧ୍ୱକୁ ଚାଲିଯାଏ, ତାକୁ ଜଣାପଡ଼େ ଯେ ଆରେ, ମୁଁ ଜାଣିଥିବା ପୃଥିବୀଟା ଆହୁରି ବାହାରେ ଏତେ ବଡ଼। ସେ ନିଜକୁ ନିଜେ ଆଶ୍ଚର୍ଯ୍ୟାନ୍ୱିତ ହୁଏ। ଠିକ୍ ସେହିପରି ମଣିଷ ଭିତରେ ଦୁଇ ପାର୍ଶ୍ୱକୁ ଦେଖିବାର ସାମର୍ଥ୍ୟ ଥାଏ, କିନ୍ତୁ ତା ନିଜସ୍ୱ ଜ୍ଞାନ ବଳରେ ନିଜର ଏତେ ସଂକଳ୍ପ ସେ କରିଥାଏ, ନିଜକୁ ବଦ୍ଧପରିକର କରିଦେଇଥାଏ, ନିଜ ଜ୍ଞାନକୁ ସ୍ତମ୍ଭ କରିଦେଇଥାଏ। ଫଳରେ ସେ ଦୁଇ ପାର୍ଶ୍ୱକୁ ଜାଣୁଥିଲେ ମଧ୍ୟ ଏକ ରକମର ନିଜର ଜ୍ଞାନଟା ଅନ୍ୟ ଉପରେ ଆରୋପ କରି ସେ ଏକ ଆଖିଆ କଣା ଭଳି କାମ କରିଥାଏ। ଏକତରଫା ନୀତିଟା ସେ ଜଗତକୁ ଦେଖାଏ। ନିଜସ୍ୱ ବୁଦ୍ଧିରେ ସେ ଅଟଳ ଅଚଳ ରହିବାର ଏଇ ଯେଉଁ ଭାବଟା, ଏଇଟାକୁ ଗୁରୁଗିରି କୁହାଯାଏ। ତେଣୁ ନିଜେ ଗୁରୁ ସାଜିବାଟା କେବେ ଉଚିତ ନୁହେଁ। କାରଣ ଜିଜ୍ଞାସା କରିବାଟା ଅପରାଧ ନୁହେଁ, ବହୁତ କିଛି ଜାଣିବାଟା ଅପରାଧ ନୁହେଁ। ବହୁତ କିଛି ଜାଣିଲେ ଭଲ, ଜାଣିଲେ ତ ଯାଇ ଜଗତକୁ ଜିଣିବ। ତେଣୁ ଶାସ୍ତ୍ର ପୁରାଣ ଗ୍ରନ୍ଥ ଅଧ୍ୟୟନ କରି ବହୁତ କିଛି ଜାଣିବାଟା ଉଚିତ। ସାଧନା କଲେ ବିଷୟ ଉପରେ ଗୁରୁଗିରି କରିବାର କୌଶଳଟା ଆପେ ଆପେ ମଣିଷ ହାସଲ କରେ। ଏହା ହେଉଛି ଅନୁଭବ। ଅନୁଭବଟା ଅଲଗା, କିନ୍ତୁ ପଢ଼ା ଜ୍ଞାନଟା ଅଲଗା। ଅନୁଭବଟା ନିଜ ଭିତରେ କେମିତି ଆସିବ ନା, ପଢ଼ା ଜ୍ଞାନରୁ ତୁମେ ଯାହା ଅର୍ଜନ କଲ ତାକୁ ନିଜର ଆଚରଣରେ ଫୁଟେଇବା ଦରକାର। ତାପରେ ନିଜ ଭିତରେ ଅନୁଭବଟା ଆସିଯିବ। କିନ୍ତୁ ନିଜର ଜିଦଖୋର ବୋଧକୁ ନିରନ୍ତର ଅଭ୍ୟାସ ସୂତ୍ର ଦ୍ୱାରା ନିୟନ୍ତ୍ରିତ କରା ନ ଗଲେ ବିଷୟ ଉପରେ ଦକ୍ଷତା ଆସିଯିବ, କିନ୍ତୁ ଦକ୍ଷତାରୁ ସେ ବିଷୟକୁ ପରିଚାଳନା କରିବାର ବାସ୍ତବ କୌଶଳଟା ସେ ଉପଲବ୍ଧି କରିପାରିବ ନାହିଁ।
ତେଣୁ ସଜ୍ଜନ ଆତ୍ମଜ୍ଞାନୀ ହେବା ଦରକାର, ଗୁରୁଜନକୁ ଗ୍ରହଣ କରିବା ଦରକାର, ଯିଏକି ଦୀକ୍ଷା ଗୁରୁ, ଯିଏ ସଦ୍ଗୁରୁ। ସମାଜ ତଥା ସଂସାର କ୍ଷେତ୍ରରେ ଗ୍ରାମ୍ୟ ଜୀବନଯାପନ ଆମେ ଯେତେବେଳେ କରୁଛେ, ଆମର ହାନି ଲାଭ ବୁଝିବା ପାଇଁ ବୟସ୍କ ଲୋକ ଗୁରୁଜନ ଅଛନ୍ତି, ଗାଁରେ ଜଣେ ସଭାପତି ଅଛନ୍ତି, ଗାଁର ଜଣେ ମୁଖିଆ ଅଛନ୍ତି। ସିଏ ଆମର ଯେତେବେଳେ କିଛି ଅସୁବିଧା ହେଇଯାଏ, ନ୍ୟାୟ ନିଶାପରେ ସେମାନେ କଥା ଛଳରେ ନାନା ପ୍ରକାର ଧର୍ମୀୟ ଉପଦେଶମାନ ସବୁ ଦିଅନ୍ତି। ନିଜର ଅନୁଭୂତିର କାହାଣୀମାନ ଜଗତ ଆଗରେ ଗପି ଥାନ୍ତି ଉପଦେଶ ଦେବା ଛଳରେ। ଉପସ୍ଥିତ ଶ୍ରୋତାମାନେ ତାହା ମଧ୍ୟ ମାନି ନିଅନ୍ତି। ଏମାନେ ତ ଗୁରୁ ନୁହନ୍ତି ନା, ଏମାନେ ହେଉଛନ୍ତି ଗୁରୁଜନ। ତେଣୁ ଏମାନଙ୍କର ଉପଦେଶ ମାନିନେଲେ ବେଳେବେଳେ ବିପର୍ଯ୍ୟସ୍ତ ହେବାକୁ ପଡ଼େ। ସେ ତାଙ୍କର ପୋଥିଗତ ଜ୍ଞାନଟାକୁ ହାସଲ କରିଛନ୍ତି। ତେଣୁ ବୃଦ୍ଧ ଗୁରୁଜନମାନେ ନିଜ ନିଜର ଜୀବନ କାଳ ଭିତରେ ଅନେକ ଅନୁଭବ ଅନୁଭୂତି ଅର୍ଜନ କରି ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ବୟସ୍କ ପରିପକ୍ୱ ମସ୍ତିଷ୍କ ତାଙ୍କର, ସେଇ ଅର୍ଜନ ଜ୍ଞାନ ତାଙ୍କର ଏକାନ୍ତ ଭାବରେ ନିଜସ୍ୱ ଅନୁଭବ। ତାଙ୍କଠାରୁ ସାନମାନଙ୍କ ଉପରେ ସେ ଉପଦେଶ ଛଳରେ ଯେଉଁ ଦେଇଥାନ୍ତି, ତେବେ ତାଙ୍କ ଉପଦେଶଟା ଅନ୍ୟମାନଙ୍କୁ ଆଉ କାର୍ଯ୍ୟକାରୀ ହେଇ ନଥାଏ। ତେଣୁ ସଜ୍ଜନ ବୃନ୍ଦ, କଥା କ'ଣ ହେଇଯାଏ ନା, ଏଭଳି କ୍ଷେତ୍ରରେ ଯେମିତିକି ହନୁମାନ ସମୁଦ୍ର ଡେଇଁଥିଲେ, ହନୁମାନ ସମୁଦ୍ରକୁ ଲଙ୍ଘନ କରି ମା ଜାନକୀଙ୍କୁ ଠାବ କରିଥିଲେ। ତେବେ ହନୁମାନଙ୍କ କଥାଟା ଆମେ ଯେତେବେଳେ ପୁରାଣରୁ ଶୁଣିଦେଲେ ବା କୌଣସି ଗୁରୁଜନ ଆମକୁ ଉପଦେଶ ଦେଲେ, ଆମେ ସେଇ କଥାଟାକୁ ଆମ ହୃଦୟ ଭିତରେ ବଳବତ୍ତର କରି ରଖିଲେ। କିନ୍ତୁ ଆମେ ହନୁମାନ ଭଳି ଯଦି ଚେଷ୍ଟା କରିବା ସମୁଦ୍ର ଡେଇଁବାକୁ, ଡେଇଁ ପାରିବା ନାହିଁ। କିନ୍ତୁ ଗୁରୁଜନମାନେ ତାଙ୍କ ଜୀବନର ଅନୁଭବ ଅନୁଭୂତିରୁ ଯାହା ପାଇଥାନ୍ତି, ଶାସ୍ତ୍ର ପୁରାଣ ଗ୍ରହଣ ଶ୍ରବଣ କରି ପଠନ କରି ଯାହା ଜାଣିଥାନ୍ତି, ସେ ସମାଜ ଉପରେ ସେଟା ଲଦି ଦିଅନ୍ତି। ଲଦି ଦେବା ଦ୍ୱାରା ଘଟଣାବଳୀର କିଛି ସମୟ ପାଇଁ ମାନେ ସେ ଜ୍ଞାନଟା ଆମକୁ ଖୁସି ଦିଏ, ଆନନ୍ଦ ଦିଏ। ଓହ, ଏଇଭଳି କଲେ ମୁଁ ମଧ୍ୟ ସଫଳତା ହାସଲ କରିବି। ସାମୟିକ ଭାବରେ ଗୋଟେ ଶାନ୍ତି ଆନନ୍ଦ ମିଳିଯାଏ, କିନ୍ତୁ ସମସ୍ୟାର ସମାଧାନ ହୋଇପାରେ ନାହିଁ। କାରଣ ଜଣକର ଅନୁଭବ ସମସ୍ତଙ୍କ କାମରେ କେବେ ଲାଗିବ ନାହିଁ। ହନୁମାନ ସମୁଦ୍ର ଡେଇଁଲେ, ଆମେ ଚେଷ୍ଟା କଲେ ଡେଇଁ ପାରିବା ନାହିଁ। ସୀତା ଅଗ୍ନି ପରୀକ୍ଷା ଦେଲେ, ଆମେ ସମାଜରେ ଯେତେ ସତୀ ନାରୀ ଥିଲେ ବି ସେ ଅଗ୍ନି ଭିତରେ ପ୍ରବେଶ କଲେ ବଞ୍ଚିବ ନାହିଁ, ତାର ମୃତ୍ୟୁ ମୁଖରେ ସେ ପଡ଼ିବ। କୃଷ୍ଣ ସିନା ମନ୍ଦର ପର୍ବତକୁ ଟେକିଲେ, ଖୁଲଣା ସୁନ୍ଦରୀ ସିନା ଖଣ୍ଡାଧାରରେ ଚାଲିଲେ, ଦ୍ରୌପଦୀ ସିନା ଉପରକୁ ହାତ ଟେକି ଦେଲେ ଯେ ତାକୁ କୋଟି ବସ୍ତ୍ର ମିଳିଲା, ରଘୁ ଅରକ୍ଷିତ ସିନା ବିଷକୁ ପାନ କରିଦେଲେ ଯେ ଜଗନ୍ନାଥ ତାଙ୍କର ବିଷକୁ ହରଣ କରିନେଲେ। ଏହିପରି ନିଜସ୍ୱ ଅନୁଭବ, ଶୁଣିଥିବା କାହାଣୀର ଜ୍ଞାନ ସମସ୍ତଙ୍କ କାମରେ ସେଟା ଲାଗେ ନାହିଁ। ଏଣୁ ସମସ୍ୟାର ସମାଧାନ ହୋଇପାରେ ନାହିଁ। ଉତ୍ତେଜନାଟା, ଆମେ ଯେଉଁ ଶାନ୍ତି ଶୁଣିଦେଲା ପରେ ଆମ ଭିତରେ ଯେଉଁ ଭାବନାଟା ସକ୍ରିୟ ହୋଇଯାଏ, ସେଟା ସାମୟିକ ଭାବରେ ଆମ ଭିତରେ ରହେ। ଏଣୁ ଗୁରୁ ଜ୍ଞାନର ସାଧନାରୁ ଜାତ ହେଇଥିବା ବୁଦ୍ଧି ସେଥିରେ ଯୋଗ ହେଇଗଲେ ଯାଇ ଉପଯୁକ୍ତ ଜ୍ଞାନ ଆମ ଭିତରେ ପ୍ରବେଶ କରିବ। ତେଣୁ ସାଧନା କରି ତୁମେ ଯୋଗୀ କି ତପସ୍ୟା ହେଇପାରିବ, କିନ୍ତୁ ଦେଖା ସେଖାରେ ତୁମେ ବାବାଜୀ ହେଇଗଲେ ବିପର୍ଯ୍ୟସ୍ତ ହେଇଯିବ। ତେଣୁ ସଜ୍ଜନ ବୃନ୍ଦ, ତେବେ ମାଗି ଆଣିବା ତୁଣ ତିଅଣ ସୁଡ଼ୁକାଏ ବୋଲି ଯେଉଁ କଥାଟା ଅଛି ସମାଜରେ, ତେଣୁ ସମସ୍ୟାର ସମାଧାନ ସେଥିରେ ବାସ୍ତବରେ ହେଇପାରେ ନାହିଁ। ଯାହା ସମାହିତ ହେଲେ ଆଉ ସମସ୍ୟା ବିଲକୁଲ ସୃଷ୍ଟି ହୁଏ ନାହିଁ, ତାହା ହେଉଛି ପ୍ରକୃତ ସମାଧାନ। ତେଣୁ ସମାଧାନ ପରେ ଯେଉଁଠାରେ ପୁଣି ଏକ ପ୍ରକାର ଆଉ ଗୋଟେ ପ୍ରକାରର ସମସ୍ୟା ସୃଷ୍ଟି ହେଇଯାଏ, ତାହା ସାମୟିକ ସମାଧାନ ମାତ୍ର, ପ୍ରକୃତ ସମାଧାନ ନୁହେଁ। ସାମୟିକ ଭାବରେ ତମେ ଗୋଟେ କଥାଟେ ଶୁଣିଦେଲ, ତମ ଭିତରେ ଅନ୍ତରଟା ଖୁସି ହେଇଗଲା, କିନ୍ତୁ ତମ ଜୀବନ କାଳ ଭିତରେ ତମେ ଯେଉଁ ବିପଦ ଆପଦର ସମ୍ମୁଖୀନ ହେଉଛନ୍ତି, ସେ ଗୁରୁଜନମାନଙ୍କର ଶିକ୍ଷାଟାକୁ, ଉପଦେଶଟାକୁ ସେଠି ଲଗେଇଲା ବେଳକୁ ତମ ଜୀବନରେ କାର୍ଯ୍ୟରେ ଆସୁନାହିଁ। ତେଣୁ କୌଣସି ବିଷୟର ବିରୋଧକୁ ସମାଧାନ କରିବାକୁ ଯାଇ ବୈଷୟିକ ଶିକ୍ଷାଗତ ଯୋଗ୍ୟତାର ଜ୍ଞାନ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଆମେ ଯେଉଁ ପାଠ ପଢ଼ି ଦେଇଥାନ୍ତି, ଏକ୍ସପିରିଏନ୍ସ ଅଲଗା, ଅନୁଭବଟା ଅଲଗା, ଅଭିଜ୍ଞତାଟା ଅଲଗା, ଆଉ ଶାସ୍ତ୍ର ପୁରାଣ ଗ୍ରନ୍ଥର ଲେଖାଯାଇଥିବା ପାଠଟା ହେଉଛି ଅଲଗା। ତେଣୁ ସେଥିରେ ସମସ୍ୟା ସମାଧାନ ହେଇପାରେ ନାହିଁ। ଜଣକର ଲାଭ ହେଲେ ଅନ୍ୟ ଜଣକର ସେଥିରେ କ୍ଷତି ହୁଏ। ଗୋଟେ ଜାଗାରୁ ଯେତେବେଳେ ଆପଣ ଗୋଟେ ଜାଗାକୁ ପୂର୍ଣ୍ଣ କରିବା ପାଇଁ ଖାଲଟିଏ ଅନ୍ୟ ଜାଗାରୁ ମାଟିଟି ଆଣିବେ, ଯେଉଁ ଜାଗାରୁ ମାଟିଟା ଆଣିବେ ସେ ଜାଗାଟା ନିଶ୍ଚିତ ରୂପରେ ଖାଲ ହେବ। ତେଣୁ ସଜ୍ଜନ ବୃନ୍ଦ, କହିବାର ଅର୍ଥ ହେଲା, ଆତ୍ମଜ୍ଞାନ ଦ୍ୱାରା ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରାଯାଏ, ତାହା ଆଉ କୌଣସି ପ୍ରକାରର ସମସ୍ୟାର ସମାଧାନ ହେଇପାରିବ ନାହିଁ। ତାହା ଆଉ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ, ଯେତେବେଳେ ଆତ୍ମବୋଧରୁ, ଆତ୍ମଜ୍ଞାନରୁ ଯେଉଁ ସମସ୍ୟାର ସମାଧାନ କରାଯିବ। କିନ୍ତୁ ପୋଥିଗତ ଜ୍ଞାନ, ପଢ଼ା ଜ୍ଞାନରୁ ଯେତେବେଳେ ତୁମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବ, ବାସ୍ତବରେ ସମସ୍ୟାର ସମାଧାନ ହେଇପାରିବନି। ତେଣୁ ଆମ ଭିତରେ ଜ୍ଞାନର ଯେଉଁ ଗାରିମାଟା ରହିଛି, ତାହା ବୈଷୟିକ ଶିକ୍ଷାଗତ ଯୋଗ୍ୟତାର ଜ୍ଞାନଟା। ଏଇ ଜ୍ଞାନର ଆତ୍ମାଭିମାନ, ଗର୍ବ, ଅହଙ୍କାର, ଈର୍ଷା, ହିଂସା, କାମ, କ୍ରୋଧ ଏଗୁଡ଼ାକ ଜଡ଼ିତ ହୋଇ ଆମ ଜୀବନକୁ କ୍ରିୟାଶୀଳ କରୁଛି, ଯାହାକି ଗୁରୁ କୃପା ଲାଭର ପଥରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ମୁଁ ଗୁଡ଼ାଏ ଜାଣିଛି, ଯେତେବେଳେ ଜାଣିଛି ସିଏ ଅନ୍ୟ କାହାକୁ ଆଉ ସ୍ୱୀକାର କରିବାକୁ, ମାନି ନେବାକୁ ଇଚ୍ଛା ପ୍ରକାଶ କରୁନାହିଁ, ନିଜକୁ ସିଏ ଗୁରୁ ବୋଲି ମନେ କରୁଛି। ତ ଏଇଟା ଆତ୍ମଜ୍ଞାନ ଲାଭ କରିବାରେ ବିରାଟ ଗୋଟେ ପ୍ରତିବନ୍ଧକ। ଏଇ ପ୍ରତିବନ୍ଧକ ଗୁଡ଼ିକ କୃପାର ବିଘ୍ନ ସ୍ୱରୂପ। ଗୁରୁ କୃପା ପାଇବାରେ ଏଗୁଡ଼ାକ ବିଘ୍ନ ସୃଷ୍ଟି କରେ। ଏହା ଆମର ସ୍ଥିତ ପ୍ରକୃତି ଅଟେ। ଏପରି ଅବସ୍ଥାରେ ନା ପ୍ରକୃତି ଯିବ ନା ଗୁରୁ କୃପା ଲାଭ ହେବ, ତାହେଲେ ଆମ ଜୀବନଟା ବ୍ୟର୍ଥ ହେଇଯିବାଟା ନିହାତି ସାର ହେଇଯିବ। ତେଣୁ ଗୁରୁ ଦରବାରରେ ପ୍ରବେଶ କରି ଏପରି ଗୁରୁଙ୍କୁ ସନ୍ତୁଷ୍ଟ କରିବା ଦରକାର, ସେବା ଯତ୍ନ କରିବା ଦରକାର। ତାଙ୍କଠାରୁ ଯେମିତି ବାସ୍ତବ ଜ୍ଞାନଟା ଆମେ ହାସଲ କଲେ ଆମ ଭିତରେ ଆଉ ଶିକ୍ଷାଗତ ଯୋଗ୍ୟତାର ଆତ୍ମ ଅଭିମାନ ରହିବ ନାହିଁ। ସମସ୍ତଙ୍କୁ ଆମେ ଆନନ୍ଦ ଦେଇପାରିବା, ନିଜେ ମଧ୍ୟ ଆନନ୍ଦକୁ ଉପଲବ୍ଧି କରିବା। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଟିକେ ବିଶ୍ରାମ ଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି କଥା ନିଶ୍ଚିତ ରୂପରେ ଆଲୋଚନା କରିବା। ଆଜି ପାଇଁ, ଏ ସମୟ ପାଇଁ ଆଜି ଆପଣଙ୍କ ଠାରୁ ମୁଁ କଥାବସ୍ତୁରୁ ବିରତି ନେଉଛି। ସମସ୍ତଙ୍କୁ ମୋର ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।